ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଖଣି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ରାଓସାହେବ ପାଟିଲ ଦାନଭେ ଓ କ୍ୟାବିନେଟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପାରାଦୀପ ବନ୍ଦରର ଆମଦାନୀ ଓ ରପ୍ତାନୀ ଯାନ୍ତ୍ରିକ କୋଇଲା ବର୍ଥ ପରିଦର୍ଶନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଜଳମାର୍ଗରେ ପରିଦର୍ଶନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ପୂର୍ବ ଭାରତରେ ଥିବା ପ୍ରମୁଖ ବନ୍ଦରମାନଙ୍କ ମଧ୍ୟରେ ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦର ପ୍ରମୁଖ ବନ୍ଦର ଭାବରେ ନିଜ ପରିଚୟ ସୃଷ୍ଟି କରିଛି। ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାରାଦୀପ ଗସ୍ତ କାର୍ଯ୍ୟକ୍ରମରେ ସମଗ୍ର ପାରାଦୀପ ବନ୍ଦରାଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଜଳପଥରେ ପାରାଦୀପ ବନ୍ଦର ପରିଦର୍ଶନ କରିବା ସହିତ ଆଗାମୀ ଦିନରେ ପାରାଦୀପ ବନ୍ଦରରେ କୋଇଲା ପରିବହନ କ୍ଷେତ୍ରରେ କିପରି ଅଗ୍ରଗାମୀ ହୋଇପାରିବ, ଏନେଇ ପାରାଦୀପ ବନ୍ଦର ପରିଦର୍ଶନ କରିବା ସହିତ ସମୀକ୍ଷା କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଏନେଇ ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାରାଦୀପ ଗସ୍ତକୁ ନେଇ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ସମସ୍ତ ପଦାଧିକାରୀ ରାଷ୍ଟ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ପାରାଦୀପ ବିଜେପିର ସମସ୍ତ ନେତୃବୃନ୍ଦ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ରାଜୁ ଲକ୍ଷ୍ମୀ ହରିନାଥ ପାରାଦୀପ ବନ୍ଦରରେ ଆଗକୁ କିପରି କୋଇଲା ରପ୍ତାନୀ କିପରି ଅଧିକ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ report, Odisha plus.
For coal, rail and Shri Patil Danve साहब भी आ रहे हैं। दोनों साहब आने के बाद हम उसको हार्बर विजिट लेके जाएंगे। बेसिकली आपको पता है, पारादीप पोर्ट इंडिया में नंबर 1 पोर्ट है फॉर कोस्टल शिपिंग के लिए। तो जो कोयला प्रोड्यूस होता है महानदी कोल फील्ड्स में, ईस्टर्न कोल फील्ड्स में, ये कोयला इधर आके वो जाता है, सदर्न पावर हाउसेस के लिए जाता है। करीब करीब 25 मिलियन टन कोयला हर एक साल इसमें कोस्टल शिपिंग हो जाता है। कोई दूसरा ऐसा पोर्ट नहीं इतना बड़ा स्केल में करता है, करता होगा लेकिन 2 मिलियन 3 मिलियन करता होगा। इसलिए आज ऑनरेबल मिनिस्टर साहब आ रहे हैं, वो हमको मार्गदर्शन दे देंगे इसमें कैसे ये कोल शिपिंग, कोस्टल शिपिंग बढ़ाना है एंड कैसे ये कोल ट्रांसपोर्टेशन इसको इंक्रीज़ करना है पारादीप पोर्ट से।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।